ଲଗାଣ ବର୍ଷାରେ ମୁମ୍ବାଇରେ ଏବେ ଭୟଙ୍କର ସ୍ଥିତି। 8 ଘଣ୍ଟାରୁ ଅଧିକ ସମୟ ଧରି ମୁମ୍ବାଇରେ ଲଗାଣ ବର୍ଷା ଜାରି ରହିଛି। ଆଉ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଏ 8 ଘଣ୍ଟାରୁ ଅଧିକ ସମୟ ଭିତରେ ପାଖାପାଖି 177 ମିଲିମିଟରରୁ ଅଧିକ ମାତ୍ରାରେ ବର୍ଷା ମୁମ୍ବାଇରେ ରେକର୍ଡ କରାଯାଇଛି। ମୁମ୍ବାଇ, ଥାଣେ ଏବଂ ରାୟଗଡ଼ରେ ଏବେ ସ୍ଥିତି ବର୍ଷା ଯୋଗୁଁ ଏକଦମ ବେହାଲ। ରାସ୍ତାରେ ଟ୍ରାଫିକ୍ ଜାମ୍, ଯାତାୟାତ ବାଧାପ୍ରାପ୍ତ ହୋଇଛି। କେଉଁଭଳି ଭାବରେ ରାସ୍ତାରେ ଆଣ୍ଠୁଏ ଉଞ୍ଚର ଅଧିକ ପାଣି ଲହଡ଼ି ଭାଙ୍ଗୁଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ମାୟାନଗରୀ ମୁମ୍ବାଇର ଚିତ୍ର। ଗତ 2 ଦିନ ହେଲା ମହାରାଷ୍ଟ୍ରରେ ଲଗାଣ ବର୍ଷା ଲାଗି ରହିଛି। ଆଉ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ରେଡ୍, ଆଉ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆଜି ପାଇଁ ମହାରାଷ୍ଟ୍ରରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଥିବା ବେଳେ ଲଗାଣ ବର୍ଷା ପାଇଁ ମୁମ୍ବାଇରେ ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାକ୍ ଉପରେ ପାଣି ଜମି ରହିଥିବା ହେତୁ ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଖବର ମଧ୍ୟ ରହୁଛି। ଅଧିକାଂଶ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବା ହେତୁ ଯାତାୟାତ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିବା ଖବର ମଧ୍ୟ ଆସୁଛି। ତେବେ ଏ ଚିତ୍ର ମଧ୍ୟ କିଛି ମୁମ୍ବାଇରୁ ଆସିଛି, ଯାହାର ଚିତ୍ର ଝଲକ ଆପଣ ଦେଖିପାରୁଛନ୍ତି। 8 ଘଣ୍ଟାରେ ପାଖାପାଖି 177 ମିଲିମିଟର ବର୍ଷା ହେଲେ ମୁମ୍ବାଇର ଅବସ୍ଥା ବର୍ତ୍ତମାନ କ'ଣ, ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ଯୁଆଡ଼େ ଚାହିଁବେ ମୁମ୍ବାଇରେ ସିଆଡ଼େ ଖାଲି ପାଣି ଆଉ ପାଣି। ପାଣିରେ ବର୍ତ୍ତମାନ ମୁମ୍ବାଇ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏମିତିକି ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାକ୍ରେ ପାଣି ଜମି ରହିବା ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାୟାନଗରୀ ମୁମ୍ବାଇରେ ବର୍ତ୍ତମାନ ଏକ କୃତ୍ରିମ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଛି। ଗୋଟିଏ ପଟେ ସମୁଦ୍ର ଅଶାନ୍ତ ରହିଛି ମୁମ୍ବାଇରେ, ଆଉ ଗୋଟିଏ ପଟେ ଲଗାଣ ବର୍ଷା ଯାହା ସମସ୍ୟାକୁ ଦ୍ୱିଗୁଣିତ କରି ପକାଇଛି। 8 ଘଣ୍ଟାରେ ବ୍ୟାପକ ମାତ୍ରାରେ ବର୍ଷା ହୋଇଥିବା ହେତୁ ଆଗକୁ ମଧ୍ୟ ଆହୁରି ବର୍ଷା ରହିଥିବା ନେଇ ଆକଳନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକୁ ନେଇ ଅତ୍ୟଧିକ ମାତ୍ରାରେ ଚିନ୍ତା ମଧ୍ୟ ବଢ଼ିଛି ମୁମ୍ବାଇ ବାସିନ୍ଦାଙ୍କର। ମୁମ୍ବାଇ, ଥାନେ ଏବଂ ରାୟଗଡ଼ରେ ସ୍ଥିତି ଏକଦମ ବେହାଲ ହୋଇପଡ଼ିଥିବା ଖବର ମଧ୍ୟ ଆସୁଛି। ଲୋକମାନେ ଟ୍ରାଫିକ୍ ଜାମ୍ର ପରିସ୍ଥିତିର ସାମ୍ନା କରୁଛନ୍ତି। ସକାଳୁ ସକାଳୁ ଅଫିସ ଯିବା ପାଇଁ ଲୋକେ ଘରୁ ବାହାରିଥିବା ବେଳେ ଅଟୋ ଠାରୁ ଆରମ୍ଭ କରି ଗାଡ଼ି ମଟର ଚଳାଚଳ, ବାଇକ୍ ଚାଳକଙ୍କ ପାଇଁ ମଧ୍ୟ ରାସ୍ତା ଉପରେ ପାଣି ଜମି ରହିବା ନାନା ସମସ୍ୟା ସୃଷ୍ଟି କରୁଛି।
मुंबई में 2 दिन से लगातार तेज बारिश हो रही है और मुंबई में आज भी रेड अलर्ट घोषित किया गया है मौसम विभाग की तरफ से। और कल के कंपैरिजन आज जो है वो मुंबई में जो हालात है उतने अच्छे नहीं दिखे जा रहे हैं। कल के कंपैरिजन मुंबई के हालात और भी ज़्यादा खराब होते नजर आ रहे हैं। इस समय हम मुंबई के अंधेरी ईस्ट इलाके के अंधेरी सबवे के पास खड़े हैं और आप देख सकते हैं कि किस तरीके से घुटनों के ऊपर तक यानी कमर तक पानी पहुंच चुका है और पूरा का पूरा सबवे पानी में डूब चुका है और विजिबिलिटी बहुत ज़्यादा कम है, इसलिए खतरा बहुत ज़्यादा है। अगर मैं अपने कैमरा राजेश को बोलूँ, आप दिखा सकते हैं कि जो सबवे का जो मेन पॉइंट है, ऊपर जो पिलर देख रहे हैं पीले और काले रंग का, वो बड़ी बड़ी गाड़ियों को रोकने के लिए। तो अंदाजे लगाइए कि पानी का लेवल उस पत्थर तक पहुंच चुका है, यानी कि जो सबवे का जो सेंटर पॉइंट है उसमें पानी 5 से 5.5 फीट पानी अंदर भर चुका है। इसलिए बीएमसी के लोग, मुंबई पुलिस की टीम यहाँ पे मौके पर तैनात है और कोई भी पानी के अंदर गहराई में ना जाए, सबवे के आसपास ना जाए, इसलिए यहाँ पर सबको रोका जा रहा है। बीएमसी के लोग जो है वो खुद कमर तक पानी के अंदर मौजूद है और सबको रोकने की कोशिश कर रहे हैं। और जहां मैं खड़ा हूं वहां के हालात उतने अच्छे नज़र नहीं आ रहे हैं क्योंकि लगातार पानी बढ़ता जा रहा है। ये जो रास्ता आप सामने देख रहे हैं वो अंधेरी स्टेशन की तरफ जा रहा है। वहाँ के भी देखिए किस तरीके से पुलिस ने पूरी रस्सी लगा दी है, कॉर्डन ऑफ कर दिया ताकि कोई भी इंसान गहरे पानी में ना पहुंच पाए। कमर तक ये पूरा पानी पहुंच चुका है। अंधेरी स्टेशन है, वहां तक लोग आने जाने बहुत मुश्किल हो रही है। मुंबई में 2 दिन।